ନେଲୁ ନେଲୁ, ପିଇକି କହିଲୁ କେମିତି ହେଇଛି।
ହଁ, କହୁଛି କହୁଛି।
ଜେଜେମା, ମତେ ଅନେଇକି ରହିଲୁ କଣ ପାଇଁ? ଆଉ ପିଉନୁ, କେମିତି ହେଇଛି ଟିକେ କହ। ମୁଁ କେତେ ପ୍ୟାର ସେ ବନେଇଛି।
ହଁ ଲୋ, ପିଇବି ପିଇବି। ଆରେ, ତୁ ମୋ ପାଇଁ ଜଳଖିଆ ବି ବନେଇଥିଲୁ ନା କଣ? ଆରେ, ସେଇଟା ବି ନେଇକି ଆସେ, ମୁଁ ପିଉଛି।
ହଉ, ଠିକ ଅଛି।
ଆରେ ବାପରେ, ଏଇଟା କେମିତି ପିଇବି? କେମିତି ଲାଗିବ କେଜାଣି। ହଉ, ଢକେ ପିଇଦିଏ, ଦେଖିବା କେମିତି ଲାଗୁଛି। ଛି। ଓହୋ, ଚିଲୋ, କି କଡ଼ା କରିଛି ଲୋ ମା! କେମିତି ଲାଗୁଛି? ଖାଲି ପୋଡ଼ା ପୋଡ଼ା ଲାଗୁଛି। ଆଉ ପିଇ ହବନି ଲୋ ମା, ଏଗୁଡ଼ାକ ସବୁ ପକେଇଦେବି ଆଉ ତାକୁ କହିଦେବି ମୁଁ ସବୁ ପିଇ ଦେଇଛି ବୋଲି। ବାପରେ, ପୁଣି ଜହର ଧରିକି ଆସିଲା।
ଜେଜେମା, ତୁ କଣ ସବୁ କଫି ପିଇଦେଲୁ? କେମିତି ଲାଗିଲା?
ତୁ ଏତେ ସ୍ନେହରେ ବନେଇଛୁ, କେମିତି ଭଲ ଲାଗିବନି ଯେ? ବହୁତ ସୁନ୍ଦର ହେଇଥିଲା, ମୁଁ ତ ସବୁ କଫି ପିଇଦେଲି।
ମମି, ଏ ମମି, ଆରେ କୁଆଡ଼େ ଯାଉଛୁ?
ସକାଳୁ ସକାଳୁ ଆଉ କୁଆଡ଼େ ଯାଆନ୍ତି କି? ମୁଁ ତ ଯାଇ ଯାଇ ସେଇ ଚୁଲି ମୁଣ୍ଡକୁ। ଏ ଘରେ ମେଞ୍ଚେ ଲୋକ ଥିଲେ ବି ମତେ କେହି ସାହାଯ୍ୟ କରିବାକୁ ନାହିଁ। ନା ଶାଶୁ ସାହାଯ୍ୟ କରୁଛି, ନା ନଣନ୍ଦ ସାହାଯ୍ୟ କରୁଛି। ତୋର ଆଉ ବଣ୍ଟିର ଯୋଉ ସ୍କୁଲ ଡ୍ରେସ୍ ଗୁଡ଼ା ଦେଇଥିଲି, ସବୁ ସଫା କରିଦେଲୁ?
ହଁ ମମି, କରିଦେଇଛି।
ହଉ, ବଣ୍ଟିକୁ ଡାକେ ଆଉ ତାକୁ ଟିକେ ପାଠ ପଢା। ଆଜି ରବିବାର ଅଛି, ତୁ ବି କୁଆଡ଼େ ଯିବୁନି।
ମମି, ଆରେ ଶୁଣ ତ, ମୁଁ କଣ କହୁଛି।
ତୋର ପୁଣି କଣ ହେଲା?
ମମି, ଆଜି ତ ଛୁଟି ଅଛି, ମୁଁ ଆଜି ଜଳଖିଆ ବନେଇବି।
କଣ କହିଲୁ? ତୁ ଜଳଖିଆ ବନେଇବୁ?
ହଁ ମମି, ମୁଁ ଆଜି ଜଳଖିଆ ବନେଇବି।
ଘରେ ତ ମେଞ୍ଚେ ଲୋକ ଥାଇକିରି ଗଣ୍ଡି ହଲଉନାହାନ୍ତି, ତୁ କାହିଁ କରିବୁ? ଛୋଟ ଛୁଆଟା। ଏ ବହୁ। ଶାଶୁମା, ତମେ ଏଠି କେତେବେଳେ ଆସିଲ? ଘରେ ମେଞ୍ଚେ ଲୋକ ଥାଇକିରି ଗଣ୍ଡି ହଲଉନାହାନ୍ତି ବୋଲି ଯେତେବେଳେ ତାନା ମାରୁଥିଲୁ, ମୁଁ ସେତେବେଳେ ଆସିଲି। ହଇରେ, ଏ ଘରର ତୁ ବୋହୂ ନା ମୁଁ ବୋହୂ, କହିଲୁ ଦେଖି? ମୁଁ ତତେ ବୋହୂ ଆଣିଛି କଣ ଏମିତି କାମ ଦାମ କରିବା ପାଇଁ? ତୁ କିଛି କରିବୁନି? ହଇରେ, ମୋର ଏବେ କାମ କରିବା ବୟସ ଯେ ମୁଁ କାମ କରିବି? ଶାଶୁମା, ମୁଁ ତମକୁ କୋଉଠି କହିଲି? ମୁଁ ତ ୟା ବାପାଙ୍କୁ କହୁଥିଲି। ହଁ, କାହାକୁ କହୁଥିଲୁ ମୁଁ ଠିକ ବୁଝି ସାରିଲିଣି।
କଣ ହେଲା ରଙ୍ଗଲତା?
ଦେଖ ଦେଖ, ତମର ଏ ସୁନାନାଖି ବୋହୂ ମତେ କେମିତି ଖୁଣ୍ଟା ମାରୁଛି।
କଣ କହିଲା ତ ସଫା ସଫା କୁହ।
ତମର ଏ ବୋହୂ କହୁଛି ମୁଁ କାଳେ ଗଣ୍ଡି ଫୁଲେଇ ଫୁଲେଇ ଘରେ ବସିଛି, କିଛି କାମ ଦାମ କରୁନି।
ଏଇ ତ ଆଉ ସବୁବେଳେ ତମର ଭୁଲ ଚିନ୍ତାଧାରା। ତମେ ଯଦି କାମଦାମଟା ବି କରିଦେଲ, ତମର ସ୍ୱାସ୍ଥ୍ୟ ହିଁ ଠିକ ରହିବ ନା, ଆଉ ତମର ଖରାପ କଣ ହେଇଯାଉଛି?
ହଁ, ସବୁବେଳେ ତ ବୋହୂର ପାଖେ ଏଇ କଥା କହିବ ନା।
ହଉ ହଉ, ଛାଡ଼ ସେ କଥା। ତମକୁ କିଏ କାମ କରିବାକୁ କହୁଛି? ବୋହୂ ବି ସେମିତି କହିନଥିବ।
ମମି, ତମର କଥାବାର୍ତ୍ତା ସରିଲା? କଣ କହୁଛୁ, ମୁଁ ରୋଷେଇ କରିବି ନା କରିବିନି?
ହେଇ ଦେଖ, ମୋ ନାତୁଣୀକୁ ବି ସେ କାମରେ ଲଗେଇ ଦେଲାଣି। ଶାଶୁମା, ମୁଁ ତ ତାକୁ ମନା କରୁଛି, ସେ ତ ନିଜେ ତା ଆଡୁ କହୁଛି ମୁଁ ରୋଷେଇ କରିବି ବୋଲି। ଏଥିରେ ମୁଁ କଣ କରିବି? ମିଠି, ତୋର ଏବେ ପାଠ ପଢିବା ବୟସ, ତୁ ପାଠ ପଢ। ମୁଁ ରୋଷେଇ ବାସେଇ କରିକି ଦେବିନି ତମମାନଙ୍କୁ? ତୋର ବୟସ ହେଲେ କାମ କରିବୁ, ହେଲା?
ନାଇଁ ମମି, ମୁଁ କରିବି। ମତେ ଆଜି ବହୁତ ଇଚ୍ଛା ହଉଛି। ଏମିତିରେ ବି ଆଜି ଛୁଟି ଅଛି, ଏଥିରେ ତ କିଛି ଅସୁବିଧା ନାହିଁ ନା।
ବୋହୂମା, ନାତୁଣୀ ଯଦି ଏତେ କରି କହୁଛି, ତାକୁ ରୋଷେଇ କରିବାକୁ ଦେ। ଏମିତି ହିଁ ଲୋକମାନଙ୍କର ଆଗ୍ରହ ଆସିଥାଏ ଆଉ ସେମାନେ ରୋଷେଇ କରିବାକୁ ଭଲ ପାଇଥାନ୍ତି, କାମ କରିବାକୁ ଭଲ ପାଇଥାନ୍ତି, ବୁଝିଲୁ? ମାନୁଛି, ସିଏ ପ୍ରଥମ ଥର ରୋଷେଇ କରିବ ମାନେ ଭୁଲ ତ ହବ। ସେଇ ଭୁଲରୁ ହିଁ ଶିଖିବାକୁ ମିଳିଥାଏ। ପିଲା ଯାହା ଚାହୁଁଛି ତାକୁ କରିବାକୁ ଦେବା ଉଚିତ, ନହେଲେ ଅନ୍ୟମାନଙ୍କ ଭଳି ସେ ବି ଅଳସୁଆ ହେଇ ବସିଥିବ।
ମୋ ମରଦ ଖଣ୍ଡକ ବି ବୁଢା ହେଲାଣି, ଆଜି ସହି ତାନା ମାରିବା ଛାଡ଼ିଲାନି।
ହଉ ବୋହୂମା, ତାକୁ କରିବାକୁ ଦେ, ମୁଁ ଯାଉଛି ଦୋକାନ ଆଡ଼େ।
ଶୁଣ, ମୋର ଖଇନି ସରିଯାଇଛି, ଖଇନି ପ୍ୟାକେଟ ଆଣିଦବ।
ହଁ।
ମମି, ଜଳଖିଆରେ କଣ କଣ ବନେଇବି କହ।
କଣ ଆଉ ବନେଇବୁ? ମୁଁ ତ ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି, ଆଉ ଶାଶୁମା ପରେ ଉଠିଲେ, ତାଙ୍କ ପାଇଁ ଗୋଟେ କଫି ବନେଇଦେବୁ, ଆଉ ଜଳଖିଆ ଯାହାହେଲେ ଟିକେ କରିଦେବୁ ଆଉ। ଏ ବୋହୂ, ତୁ ଯଦି ପାରୁଛୁ ବନେଇଦେ, ନହେଲେ ମୁଁ ଆଜି ଉପାସ ରହିଲି। ନାତୁଣୀ ଖଣ୍ଡକ ପ୍ରଥମ ଥର ରୋଷେଇ ଘରକୁ ଯାଉଛି, କେମିତି ବନେଇବ କେମିତି ନୁହଁ, ମୁଁ ନହେଲେ ଆଜି ଉପାସ। ଶାଶୁମା, ତମେ ଖାଇବା ଲୋକ ଖାଇବ, ତମେ ଏତେ ଡରୁଛ କଣ ପାଇଁ? ସେ ମୋ ଝିଅଟି। ହଲୋ, ତୋ ଝିଅ ବୋଲି ତ ଡର।
ଜେଜେମା, ତୁ ବ୍ୟସ୍ତ ହନି, ମୁଁ ତତେ ବହୁତ ଭଲ ରୋଷେଇ କରିକି ଦେବି।
ଜଣା ନାହିଁ କେମିତି କଣ ରୋଷେଇ କରିକି ଦବ କେଜାଣି।
ଜେଜେମା।
ଆରେ, ଏତେ ଜଲ୍ଦି ନାତୁଣୀ କଫି ବନେଇକି ନେଇ ଆସିଲୁ?
ହଁ ଜେଜେମା, କେତେ ସମୟ ଲାଗିବ? 2 ମିନିଟରେ ରେଡି ହେଇଗଲା। ନେଲୁ ନେଲୁ, ପିଇକି କହିଲୁ କେମିତି ହେଇଛି।
ହଁ, କହୁଛି କହୁଛି।
ଜେଜେମା, ମତେ ଅନେଇକି ରହିଲୁ କଣ ପାଇଁ? ଆଉ ପିଉନୁ, କେମିତି ହେଇଛି ଟିକେ କହ। ମୁଁ କେତେ ପ୍ୟାର ସେ ବନେଇଛି।
ହଁ ଲୋ, ପିଇବି ପିଇବି। ଆରେ, ତୁ ମୋ ପାଇଁ ଜଳଖିଆ ବି ବନେଇଥିଲୁ ନା କଣ? ଆରେ, ସେଇଟା ବି ନେଇକି ଆସେ, ମୁଁ ପିଉଛି।
ହଉ, ଠିକ ଅଛି।
ଆରେ ବାପରେ, ଏଇଟା କେମିତି ପିଇବି? କେମିତି ଲାଗିବ କେଜାଣି। ହଉ, ଢକେ ପିଇଦିଏ, ଦେଖିବା କେମିତି ଲାଗୁଛି। ଛି।
ଓହୋ, ଛିଲୋ, କି କଡ଼ା କରିছিল ମା, କେମିତି ଲାଗୁଛି, ଖାଲି ପୋଡ଼ା ପୋଡ଼ା ଲାଗୁଛି। ଆଉ ପିଇ ହବନି ଲୋ ମା, ଏଗୁଡ଼ାକ ସବୁ ପକେଇଦେବି ଆଉ ତାକୁ କହିଦେବି ମୁଁ ସବୁ ପିଇ ଦେଇଛି ବୋଲି। ବାପରେ, ପୁଣି ଜହର ଧରିକି ଆସିଲା।
ଜେଜେମା, ତୁ କଣ ସବୁ କଫି ପିଇଦେଲୁ? କେମିତି ଲାଗିଲା?
ତୁ ଏତେ ସ୍ନେହରେ ବନେଇଛୁ, କେମିତି ଭଲ ଲାଗିବନି ଯେ? ବହୁତ ସୁନ୍ଦର ହେଇଥିଲା, ମୁଁ ତ ସବୁ କଫି ପିଇଦେଲି। ଆମେ ସତ କହୁଛ ଶାଶୁମା, ସେ ଭଲ କଫି ବନେଇଥିଲା? ହଁ, ସେ ବହୁତ ସୁନ୍ଦର ବନେଇଥିଲା, ମତେ ତ ଆହୁରି କଫି ପିଇବାକୁ ଇଚ୍ଛା ହଉଥିଲା।
ତାହେଲେ ଠିକ ଅଛି ଜେଜେମା, ଏସବୁ ଯୋଉ ଶାଗୁଦାନା ତୋ ପାଇଁ ବନେଇଛି ସବୁ ଖାଇଦେ, ମୁଁ ଏଇଠି ବସିଛି।
ହେ ଭଗବାନ, ମୁଁ କାଇଁ କହୁଥିଲି, ଏବେ ମୁଁ ମରିବି। ଏଇ ଶାଗୁଦାନା ଆହୁରି କେମିତି ହେଇଥିବ କେଜାଣି।
ଏଇ ନେ, ସବୁ ଖାଇଦେ।
ହଁ, ଖାଉଛି ଖାଉଛି। ଆରେ, ତମେ ଦି ଜଣ ଏମିତି ଭଲ ଭଲ କରି ଅନେଇଲ କଣ ପାଇଁ? ଆରେ, ମୁଁ ଖାଇବି, ତମେ ଯାଅ।
ନାଇଁ ଜେଜେମା, ମୁଁ ଏଇଠି ବସିକି ଦେଖୁଛି, ତୁ ଖା ଆଉ ମତେ କହ କେମିତି ହେଇଛି। ମୁଁ ପ୍ରଥମ ଥର ବନେଇଛି ତୋ ପାଇଁ ଏତେ ପ୍ରେମରେ।
ହଉ ହଉ, ଖାଉଛି ଖାଉଛି। ବାহ, ଏମିତି ଖାଇବା ମୁଁ ଖାଇନଥିଲି, ସତରେ ବହୁତ ସୁନ୍ଦର ଲାଗିଲା।
ହଉ, ଠିକ ଅଛି ଜେଜେମା, thank you.
ସତ କହିବାକୁ ଗଲେ ତ ଏଇ ଜହର ଶାଗୁଦାନା ଖାଇକି ମୋ ମୁହଁ ଗେଣ ହେଇଗଲା, ଆଉ ସେ କଫି କଥା ତ କହିବାକୁ ନୁହଁ। କଣ କହିଲ କି ଶାଶୁମା? ନାଇଁ ନାଇଁ, କିଛି ନାଇଁ।